ଟିଟଲାଗଡ଼ ବିଧାୟିକା ତଥା ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଟିଟଲାଗଡ଼ ବାସଭବନରେ ନୂଆଖାଇ ପାଳିତ ହୋଇଛି। ବେଶ୍ ହର୍ଷୋଲ୍ଲାସର ସହିତ ପାଳିତ ହୋଇଛି ନୂଆଖାଇ। ପରିବାରର ସମସ୍ତେ ଏକତ୍ରିତ ହୋଇ ପାଳନ କରିଛନ୍ତି ଏବଂ କୁରେଇ ପତ୍ର, ରେଙ୍ଗାଲ ପତ୍ରରେ ନୂଆ ଧାନର ନୂଆ ଚୂଡ଼ା, କ୍ଷୀରରେ, ଗୁଡ଼ରେ ତିଆରି ହୋଇଛି ନୂଆ ପ୍ରସାଦ, ତାହାକୁ ଗ୍ରହଣ କରିଛନ୍ତି। ପିଠାପଣା, କ୍ଷୀରି, ପୁରୀ ସାଙ୍ଗକୁ ବିଭିନ୍ନ ବ୍ୟଞ୍ଜନରେ ଘର ମହକିଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଟୁକୁନି ସାହୁ, ଶ୍ରୀମତୀ ଟୁକୁନି ସାହୁ ସମସ୍ତଙ୍କର ଉତ୍ତରୋତ୍ତର ପ୍ରଗତି କାମନା କରିଛନ୍ତି।
ପ୍ରଥମେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମା ସମଲେଇଙ୍କର ଆଶୀର୍ବାଦରୁ ଏ ବର୍ଷ ମଧ୍ୟ ସମସ୍ତଙ୍କର ଭଲରେ କଟୁ ଏ କାମନା କରିବି। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମେ ସପରିବାରରେ ଯେନ୍ମାନେ ଦୂରରେ ଥିଲେ ମଧ୍ୟ ନୂଆଖାଇକି ସେମାନେ ଘରକୁ ଆସନ୍। ଆଉ ତାର ସାଙ୍ଗେ ଆମେ ନୂଆ ଖାଉ ଘରେ, ମା ସମଲେଇଙ୍କର ଆଶୀର୍ବାଦ ନଉ, ଗାଁର ଦେବାଦେବୀଙ୍କର ଆଶୀର୍ବାଦ ନେଇ ଆମେ ଘରେ ନୂଆ ଧାନ, ନୂଆ ଚାଉଳରେ ପିଠା ବନେଇ ଆମେ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ବନେଇ ଘର ପରିବାରରେ ସମସ୍ତେ ମିଳିମିଶିକିନା ଖାଉ। ଏଇଟା ଗୋଟେ ଆନନ୍ଦର ପର୍ବ।